ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ଅନେକ ପ୍ରଥା, ପରମ୍ପରା ଏବଂ ସଂସ୍କୃତିମାନ ରହିଛି। ବିଭିନ୍ନ ପରମ୍ପରାର ଭିନ୍ନ ଭିନ୍ନ ମହତ୍ତ୍ୱ ମଧ୍ୟ ରହିଥାଏ। ତେବେ ବିବାହିତ ମହିଳାଙ୍କ ପାଇଁ ମଧ୍ୟ କିଛି ନୀତି ନିୟମ ରହିଛି। ଆଉ ସେଥିମଧ୍ୟରୁ ଗୋଟିଏ ନିୟମ ହେଉଛି ଷୋଳ ଶୃଙ୍ଗାର। ଜଣେ ବିବାହିତ ମହିଳାଙ୍କ ପାଇଁ ଏହି ଷୋଳ ଶୃଙ୍ଗାରର ମହତ୍ତ୍ୱ ବହୁତ ହି ବେଶୀ, ଯେଉଁଥିରେ ଜଣେ ବିବାହିତା ମହିଳା ମଙ୍ଗଳସୂତ୍ର, ସିନ୍ଦୁର, ଶଙ୍ଖା ଏବଂ ଗୋଡ଼ମୁଦି ଆଦି ପିନ୍ଧିଥାନ୍ତି, ଯାହାକି ବିବାହିତ ନାରୀମାନଙ୍କର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ସହିତ ସେମାନଙ୍କୁ ସୌଭାଗ୍ୟବତୀ ମଧ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ କୁହାଯାଏ ଯେ ବିବାହ ପରେ ମହିଳାମାନେ ଗୋଡ଼ମୁଦି ପିନ୍ଧିବା ନିହାତି ଆବଶ୍ୟକ। କିନ୍ତୁ ଏହି ଗୋଡ଼ମୁଦି ପିନ୍ଧିବାର ଆହୁରି ଅନେକ କାରଣ ମଧ୍ୟ ରହିଛି। ଆସନ୍ତୁ ଜାଣିବା ସେହି ସମ୍ପର୍କରେ। ହିନ୍ଦୁ ଧର୍ମରେ ମହିଳାମାନେ ଗୋଡ଼ମୁଦି ପିନ୍ଧିବା ସୁହାଗର ସଂକେତ ଅଟେ। ଏଥିସହିତ ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ସାଧାରଣତଃ ବଡ଼ ଆଙ୍ଗୁଠି ପାଖରେ ଥିବା ଆଙ୍ଗୁଠିରେ ଗୋଡ଼ମୁଦି ପିନ୍ଧାଯାଏ, କିନ୍ତୁ ଅନେକ ମହିଳାମାନେ ଏକରୁ ଅଧିକ ଆଙ୍ଗୁଠିରେ ମଧ୍ୟ ଏହାକୁ ପିନ୍ଧିଥାନ୍ତି, ଯାହାଫଳରେ ଏହା ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। କାରଣ ଶରୀରର ଅନେକ ସ୍ନାୟୁ ଆଙ୍ଗୁଠି ପାଖରେ ଥିବା ଆଙ୍ଗୁଠି ସହିତ ସଂଯୁକ୍ତ ହୋଇକି ରହିଥାଏ। ଫଳରେ ଏହି ଆଙ୍ଗୁଠିରେ ଗୋଡ଼ମୁଦି ପିନ୍ଧିବା ଦ୍ୱାରା ଏହା ସ୍ନାୟୁ ଉପରେ ଚାପ ପକାଇଥାଏ, ଯାହାକୁ ଆକୁପ୍ରେସର ଥେରାପି ମଧ୍ୟ କୁହାଯାଇପାରେ, ଯାହାକି ଏହି ସ୍ନାୟୁ ପ୍ରଣାଳୀ ଏବଂ ମାଂସପେଶୀକୁ ମଜବୁତ କରିଥାଏ। ତେବେ ଦର୍ଶକ ବନ୍ଧୁ, ବୁଢ଼ା ଆଙ୍ଗୁଠି ତ ନିକଟବର୍ତ୍ତୀ ଆଙ୍ଗୁଠିରେ ପିନ୍ଧାଯାଇଥିବା ମୁଦି ଏକ ବିଶେଷ ଶିରା ଉପରେ ଚାପ ପକାଇଥାଏ। ଏହା ସହିତ ଏହା ଗର୍ଭାଶୟରେ ରକ୍ତ ସଞ୍ଚାଳନକୁ ମଧ୍ୟ ଉନ୍ନତ କରିଥାଏ, ଫଳରେ ଗର୍ଭଧାରଣର କ୍ଷମତା ମଧ୍ୟ ବୃଦ୍ଧି କରିଥାଏ। ବିବାହ ପରେ ମହିଳାମାନଙ୍କର ଶରୀରରେ ଅନେକ ହରମୋନାଲ ପରିବର୍ତ୍ତନ ହୋଇଥାଏ। ଏହି କାରଣରୁ ଅନିୟମିତ ମାସିକ ଋତୁସ୍ରାବ କିମ୍ବା ହରମୋନରେ ଅସନ୍ତୁଳନ ଭଳି ସମସ୍ୟାମାନ ଦେଖାଯାଇଥାଏ। ତେଣୁ ଗୋଡ଼ମୁଦି ପିନ୍ଧିବା ଦ୍ୱାରା ଏହା ହରମୋନ ମଧ୍ୟରେ ସନ୍ତୁଳନ ରକ୍ଷା କରିଥାଏ। ଏହା ସହିତ ଠିକ୍ ସମୟରେ ଋତୁସ୍ରାବ ମଧ୍ୟ ହୋଇଥାଏ। ରୂପା ଗୋଡ଼ମୁଦି ପିନ୍ଧିବା ଦ୍ୱାରା ଏହା ଶରୀରକୁ ଥଣ୍ଡା ରଖିଥାଏ ଏବଂ ଗର୍ଭାଶୟ ରୋଗରୁ ରକ୍ଷା ମଧ୍ୟ କରିଥାଏ। ଏଥିସହିତ ଏହି ରୂପା ଗୋଡ଼ମୁଦି ମହିଳାମାନଙ୍କର ହରମୋନକୁ ସନ୍ତୁଳନ କରେ, ଫଳରେ ଜଣେ ମହିଳା ମାନସିକ ଏବଂ ଶାରୀରିକ ସ୍ତରରେ ସୁସ୍ଥ ରହେ। ଏତଦ୍ ବ୍ୟତୀତ ମହିଳାମାନେ କେବଳ ରୂପା ଗୋଡ଼ମୁଦି ନୁହଁ, ବରଂ ରୂପା ପାଉଁଜି ପିନ୍ଧିବା ମଧ୍ୟ ଉଚିତ। କାରଣ ଧାର୍ମିକ ଶାସ୍ତ୍ରର ଦୃଷ୍ଟିକୋଣରୁ ସୁନା ଭଗବାନ ବିଷ୍ଣୁ ଏବଂ ବୃହସ୍ପତିଙ୍କ ସହିତ ହିଁ ଜଡ଼ିତ। ତେଣୁ ଅଣ୍ଟା ତଳେ ସୁନା ପିନ୍ଧିବା କେବେ ବି ଉଚିତ ନୁହଁ, ନଚେତ୍ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ କ୍ରୋଧିତ ହୋଇଯିବେ। ତେଣୁ ଗୋଡ଼ରେ ରୂପା ପିନ୍ଧିବା ଶୁଭ ହୋଇଥାଏ। ଏହା ସହିତ ଏହା ଶରୀର ପାଇଁ ମଧ୍ୟ ଖୁବ୍ ଲାଭଦାୟକ ଅଟେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଯେ ବିବାହିତା ମହିଳାମାନେ କାହିଁକି ପାଦରେ ପାଉଁଜି ଆଉ ଆଙ୍ଗୁଠିରେ ଗୋଡ଼ମୁଦି ପିନ୍ଧିଥାନ୍ତି। ଆଶା କରୁଛି ତଥ୍ୟ ଆପଣମାନଙ୍କ ପାଇଁ ନିହାତି ଉପାଦେୟ ହେବ। ଏ ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।